ଇଏ ଦର୍ଶକ ବନ୍ଧୁ, ଆଳିବାସୀଙ୍କ ଅଳି। ଯେଉଁ କଥାରେ କୁହାଯାଏ, ରାଜାକୁ ମାଗିବ ହାତ ଯୋଡ଼ି, ମାକୁ ମାଗିବ ଅଳି କରି। କିନ୍ତୁ ଆଜି ଲୋକେ ହାତ ଯୋଡ଼ି ଏବଂ ଅଳି ବି କଲେଣି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଲୋକେ ଅଳି କରୁଛନ୍ତି। ବାବୁ, ଆମ ଅଞ୍ଚଳର ରାସ୍ତା ଟିକେ ଠିକ୍ କରିଦିଅ, ଆମେ ଗାଡ଼ିରେ ଟ୍ୟାକ୍ସ ଦେଉଛୁ, ଆପଣ ହେଲମେଟ୍ କହିଲେ ଆମେ ହେଲମେଟ୍ ପିନ୍ଧିଲୁ, ଆପଣ କହିଲେ ପଲ୍ୟୁସନ୍ ଆମେ ପଲ୍ୟୁସନ୍ କଲୁ, ଆପଣ କହିଲେ ଯେ କିଭଳି ଭାବରେ ତେଲ ବଞ୍ଚାନ୍ତୁ, ଗାଡ଼ି କମ୍ ଚଢ଼ନ୍ତୁ, ବ୍ୟାଟେରୀ ଗାଡ଼ି କିଣିଲୁ, କିନ୍ତୁ ରାସ୍ତା ନାହିଁ। ହୁଏତ ଦାମୀ ଗାଡ଼ି ଥିଲା, ତେଲ ଗାଡ଼ି ବା ତେଲରେ ଚାଲୁଥିବା ଗାଡ଼ି ହୁଏତ ଖାଲ ଖମା ଦର୍ଶକ ବନ୍ଧୁ ମାନିବନି, ଯାଇପାରେ। କିନ୍ତୁ ଏବେ ଯେଉଁ ଲାଇଟ୍ ଭେହିକିଲ୍ ଆସିଲା ବା ବ୍ୟାଟେରୀ ଚାଳିତ ଗାଡ଼ି ଲୋକଙ୍କୁ ବ୍ୟବହାର କରିବା ପାଇଁ ସରକାର କହିଲେ, ସରକାରଙ୍କର ତ ଦାୟିତ୍ୱ ରହିବା କଥା ଯେ ରାସ୍ତା ଠିକ୍ କରିବେ। ଯଦି ସେ ବ୍ୟାଟେରୀ ଗାଡ଼ି ଖରାପ ହେଇଯାଏ, ଥରେ ଖାଲରେ ପଡ଼ିବ, ତା ଚକ ଅଖ ସବୁ ଅଲଗା ହେଇଯିବ। ଦର୍ଶକ ବନ୍ଧୁ, ଏ କଥା ମୁଁ ଏଇଥିପାଇଁ କହୁଛି, ଆଳିବାସୀଙ୍କ ଅଳି ଯେ ଲୋକପ୍ରିୟ ମନ୍ତ୍ରୀ ଅଛନ୍ତି ରବି ନାୟକଙ୍କ ଚିତ୍ର ଆମେ ରଖିଛୁ, କାହିଁକି ନା ସେ ଯେଉଁ ଉନ୍ନୟନମୂଳକ କାମ ପଞ୍ଚାୟତରେ RD ଡିପାର୍ଟମେଣ୍ଟର କାମ ବାସ୍ତବରେ ସେ ଦାୟିତ୍ୱରେ ନିଅନ୍ତି। ଟିକେ କିଛି ତଥ୍ୟ ଅଛି ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବା, ତାପରେ ଶୋ ଭିତରକୁ ଯିବା।
ଗୋବିନ୍ଦପୁର ଅର୍ଗଳ ରାସ୍ତାର ଦୟନୀୟ ଅବସ୍ଥା। ପ୍ରାୟ 7 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି। ବର୍ଷା ଦିନରେ ଯାତାୟାତ ହେଉଛି ବିପଦ ସଂକୁଳ। ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ଯାତ୍ରୀ। ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଓ ଚାଷୀ ହଇରାଣ। ରାସ୍ତା ମରାମତି ଦାବିରେ ବଢୁଛି ଅସନ୍ତୋଷ। ପ୍ରଶାସନିକ ଅବହେଳାର ଅଭିଯୋଗ ଆଣିଲେ ଗ୍ରାମବାସୀ। ଶୀଘ୍ର ନବୀକରଣ ନହେଲେ ଆନ୍ଦୋଳନ ଚେତାବନୀ।
ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ବାସ୍ତବରେ ଲୋକେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି ତାର ଚିତ୍ର ଆମେ ରଖୁଛୁ। ଇଏ ହେଉଛି RD ଡିପାର୍ଟମେଣ୍ଟର କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ପ୍ରକାର ଭାବରେ ଲୋକେ ଅଳି କରିଛନ୍ତି ସେ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ଲିଟୁଆ ରାଉତ, ଯିଏ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପ୍ରତିନିଧି ଅଛନ୍ତି, ଲିଟୁଆ ବାବୁଙ୍କ ସହିତ ସିଧାସଳଖ ଲାଇଭ୍ ମୋ ସହିତ ଅଛନ୍ତି। ଲିଟୁଆ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଆଳିବାସୀଙ୍କର ଅଳି। ହୁଏତ ଆଳିରେ ରାଜା ପରିବାର ଥାଆନ୍ତି ବା ରାଜକୀୟ ଢଙ୍ଗରେ ଆଳିକି ବୁଝାଯାଏ, ଆଜି ବି ପରିବାର ଅଛନ୍ତି, କିନ୍ତୁ ତାଙ୍କ ପାଖରେ କ୍ଷମତା ନାହିଁ, ସିଏ ହୁଏତ ସରକାରରେ ନାହାନ୍ତି, କିନ୍ତୁ ସରକାରଙ୍କୁ ଅଳି କରିଛନ୍ତି ଆଳିବାସୀ, ଯାହା ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ। କ'ଣ ଘଟଣା, କ'ଣ ତଥ୍ୟ, କାହିଁକି ଲୋକଙ୍କର ଏଭଳି ଦୁର୍ଦ୍ଦଶା, ପୁରା ତଥ୍ୟ ଟିକେ ଦର୍ଶକବାସକୁ ଶୁଣନ୍ତୁ ଆଉ ସରକାର ବି ଜାଣିବା ଦରକାର।
ନିଶ୍ଚିନ୍ତ ଭାବରେ ଶାରଦା, ଇଏ ହଉଛି ଗୋବିନ୍ଦପୁର ଆମର ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା। ଶାରଦା, ମୁଁ ଗୋଟେ କଥା କହିବି ଆପଣଙ୍କୁ, ବିକାଶ କହିବା ଗୋଟେ ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯଦି ସୁଦୃଢ ଥିବ ସେ ଅଞ୍ଚଳରେ ବିକାଶ ହେଇଛି ଦେଖିବା। କିନ୍ତୁ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କି ବାସ୍ତବ ରୂପ ଗମନାଗମନର ଅବସ୍ଥା ଏପରି। ଏ ଯୋଉ ରାସ୍ତା ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଗୋବିନ୍ଦପୁର ବ୍ରିଜ ପାଖରୁ ମାନପୁର ପ୍ରାୟ 11 କିଲୋମିଟର ରାସ୍ତା। ତ ବାକି ରାସ୍ତା କିଛି କାର୍ଯ୍ୟ ହଉଛି, କିନ୍ତୁ ଏ ଅବଶିଷ୍ଟ ଯୋଉ 7 କିଲୋମିଟର ରାସ୍ତା ବର୍ତ୍ତମାନ ଖାଲ ଖମାରେ ଭର୍ତ୍ତି ହେଇଛି। ପ୍ରତିଦିନ ଏଇ ରାସ୍ତା ଦେଇ ଯାଜପୁର ଏବଂ କେନ୍ଦ୍ରାପଡାକୁ ସଂଯୋଗ କରି ରାସ୍ତା ପ୍ରତିଦିନ ଲୋକ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ଆମ୍ବୁଲାନ୍ସରେ ଯିଏ ଯାଆନ୍ତି ରୋଗୀ ସେ ରାସ୍ତାରେ ହୀନସ୍ତା ହୁଅନ୍ତି। ଆଉ ଏଇ ଯୋଉ ରାସ୍ତାରେ ବର୍ତ୍ତମାନ ଆପଣ ଭିଜୁଆଲ ଦେଖିପାରୁଥିବେ, ଶହ ଶହ ଲୋକ ଯାତାୟାତ କରୁଥିବା ବେଳେ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ ପରିସ୍ଥିତି। ଗୋଟେ କଥା କହିବା, ମରଣ ଯନ୍ତା ପାଲିଛି ଏ ରାସ୍ତା। ଆପଣ ଦେଖି ବର୍ତ୍ତମାନ ମୁଁ ଏଇ ରାସ୍ତା ଉପରେ ଅଛି, ଆପଣ ଦେଖୁଥିବେ। ଆମେ ଯେତେବେଳେ ଏଇ ରାସ୍ତା ଅଭିଯୋଗ ବାବଦରେ ଆମେ ଯିଏ ଅଛନ୍ତି ବିଭାଗୀୟ ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ରାସ୍ତା ବର୍ଷା ଦିନରେ ବର୍ତ୍ତମାନ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ, ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହଉଛନ୍ତି। ଯଦି ଏ ରାସ୍ତା ଆଗକୁ ତିଆରି ନ ହୁଏ, ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ଲିଟୁ ବାବୁ, ଏ ରାସ୍ତା ଆପଣ ଯାହା କହୁଛନ୍ତି ଦୀର୍ଘ 7 କିଲୋମିଟର ଲମ୍ବାର ରାସ୍ତା ରହିଛି। ବାସ୍ତବରେ କେତେ ଦିନ ଧରି ଏ ଘଟଣା ଘଟିଛି, ଏ ଘଟଣା କେତେ ଦିନ ଧରି ଚାଲିଛି? ହୁଏତ ନୂଆ ସରକାର ଆସିଛନ୍ତି 2 ବର୍ଷ ଧରି, ସେଥିପାଇଁ ଆମେ ସରକାରଙ୍କୁ ଗୁହାରି କରିଛୁ, କହୁଛୁ ବା ଅଳି ବୋଲି କୁହାଯାଉଛି। ବାସ୍ତବରେ ଘଟଣା 2 ବର୍ଷର ନା ପୂର୍ବରୁ ଏଭଳି ଘଟଣା ଲାଗି ରହିଛି?
ଆଜ୍ଞା, ଇଏ 2 ବର୍ଷର ବର୍ତ୍ତମାନ ପ୍ରୋବ୍ଲେମ। ପୂର୍ବରୁ ଏ ରାସ୍ତା ପ୍ୟାଚିଂ କାମ ଆଜ୍ଞା ହେଇଥିଲା, ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ହେଇଥିଲା, କିନ୍ତୁ ନୂତନ କାମ ପାଇଁ ଇଏ ଟେଣ୍ଡର ହେଇପାରୁନି। କଣ ଆଜ୍ଞା ପାପ କରିଛନ୍ତି ଏ ଧୋୟା ଅଞ୍ଚଳବାସୀ? ଏଠି ସାଧାରଣ ଜନତା, ଏଠି ପ୍ରଶାସନିକ ଅବହେଳା ରହୁଛି କିମ୍ବା ରାଜନୈତିକ ଅବହେଳା, ଏଠି ଲୋକେ ପ୍ରଶ୍ନ କରୁଛନ୍ତି।
ରାସ୍ତା ବାସ୍ତବରେ କା ଅଣ୍ଡରରେ ଅଛି, କୋଉ ବିଭାଗ ଅଣ୍ଡରରେ ରହିଛି?
ଗ୍ରାମ୍ୟ ଉନ୍ନୟନ ବିଭାଗରେ ରହିଛି ଏ ରାସ୍ତା। ଆମେ ଯେତେବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲୁ, ସେ ଆମ ଫୋନର ଉତ୍ତର ଦେଇନଥିଲେ। ଯିଏ ଏସପିଓ ରହିଛନ୍ତି ସେ କହୁଛନ୍ତି ଏ ରାସ୍ତା 3 ମାସ ମଧ୍ୟରେ କାମ ହବ, କିନ୍ତୁ ବର୍ତ୍ତମାନ ତ ବର୍ଷା ସିଜିନ ମଧ୍ୟ ଆସିଲାଣି, ଖାଲ ଖମାରେ ଭର୍ତ୍ତି ହେଇଛି। ଏଠି ରୋଗିଣା ଲୋକ ଏପଟେ ରହିଛି, ଯାଜପୁର ମେଡିକାଲ ରହିଛି, ସେପଟରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ପ୍ରତିଦିନ ଏଠି ଲୋକ ଯିବା ଆସିବା କରନ୍ତି ଏବଂ ମରଣ ମୁଖରେ ମଧ୍ୟ ପଡନ୍ତି ଏ ରାସ୍ତା ପାଇଁ।
ଓକେ, ନିଶ୍ଚିତ ରାସ୍ତାରେ ଆମେ ଦେଖୁଛୁ କିଛି କଂକ୍ରିଟ କାମ ହେଉଥିବାର ଚିତ୍ର ମଧ୍ୟ ରହିଛି, ଯେଉଁ ମାନପୁର ଅଞ୍ଚଳର ଚିତ୍ର ମଧ୍ୟ ରହିଛି। ପାଖାପାଖି ଏ ଅଞ୍ଚଳରେ ଯେଉଁ ବର୍ଷା, ବନ୍ୟା, ବାତ୍ୟା ଅଞ୍ଚଳ ବା ଧୋଇଆ ଅଞ୍ଚଳ ଆପଣଙ୍କୁ କୁହାଯାଉଛି, କାହିଁକି ଏଥିରେ ବେଶୀ ଫୋକସ୍ କରାଯାଉନି? କ'ଣ ପାଇଁ ଏ କାମ ହେଇପାରୁନି? କାହାର ଅଭାବ ରହୁଛି? ଅର୍ଥର ଅଭାବ ବାଧକ ସାଜୁଛି ନା ବାସ୍ତବରେ ଯନ୍ତ୍ରୀ ମହୋଦୟ ଟେଣ୍ଡର କରୁନାହାନ୍ତି ନା ରାଜନୈତିକ କିଛି ଚାପ ରହୁଛି ଯାହାଦ୍ୱାରା ଏଭଳି ଘଟଣା ଘଟୁଛି?
ଏଠି ଆଜ୍ଞା କହିବା ପ୍ରଶାସନିକ ଅବହେଳା ଏବଂ ଉଭୟ ରାଜନୈତିକ ମଧ୍ୟ ଅବହେଳା।
କାହିଁକି ମୁଁ ରାଜନୈତିକ କଥା କହିଲି ଇଟୁ ବାବୁ, ଯେ ସରକାର ହୁଏତ ଡବଲ ଇଞ୍ଜିନର ସରକାର ଥାଇପାରେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଘଟଣା ଆପଣ ଜାଣିଛନ୍ତି, ଜଣେ ସାଂସଦ ଜଣେ ବିଧାୟକ, ଏବଂ ଏଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି ଯିଏ ପ୍ରତାପ ଦେବ ମହୋଦୟ ଅଛନ୍ତି। ବାସ୍ତବରେ ଏ ଘଟଣା କାହିଁକି ଘଟୁଛି ଆମେ ସେ ତାର ଗନ୍ଧ ବାରି ପାରୁଛୁ, ଯାହା ଚିତ୍ର ଆସୁଛି ବା କିଛି ସୁରାକ ଆମକୁ ଆସୁଛି ଯେ ସିଏ ତାଙ୍କୁ ବିରୋଧ କରି ବା ଯେତେ ରାଜନୈତିକ କ୍ଷେତ୍ରରେ ବିଧାୟକ ନାହାନ୍ତି, ବାସ୍ତବରେ ବିକାଶ ହେଇପାରୁନି ନା ଆଉ କିଛି?
ବିଧାୟକ ବର୍ତ୍ତମାନ କହିପାରିବା କୌଣସି କାର୍ଯ୍ୟ ବର୍ତ୍ତମାନ ଅବଗତ ନାହାନ୍ତି ହୁଏତ, କିନ୍ତୁ ତାଙ୍କରି ଅଞ୍ଚଳ କିଭଳି ସେ ଅବଗତ ନାହାନ୍ତି, ଏଠି ପ୍ରଶ୍ନ ଉଠୁଛି ଆଜ୍ଞା।
ବିଧାୟକ ବିରୋଧୀ ବିଧାୟକ ଯେ ସିଧାସଳଖ ଆକ୍ସନ ମୋଡ଼ରେ ଥାନ୍ତି ବିଧାନସଭାରେ, ନିଜ ଅଞ୍ଚଳରେ ଏଭଳି ଖାଲ ଖମା କେବେ ବିଧାୟକ ସେ ଅଞ୍ଚଳକୁ ଆସୁଛନ୍ତି ନା ନାହିଁ? ବିଧାୟକଙ୍କ ଗାଡ଼ି ସେପଟେ ଯାଉଛି ନା ନାହିଁ?
ନିଶ୍ଚିନ୍ତ ଭାବରେ ଏଇ ରାସ୍ତା ଦେଇ ପ୍ରତିଦିନ ଯାତାୟାତ ମଧ୍ୟ ପ୍ରତିଦିନ ଗାଡି କରେ, କିନ୍ତୁ ବହୁତ ସଭା ସମିତି ମଧ୍ୟ ବିଧାୟକ ଆସନ୍ତି। କାହିଁକି ଆଜ୍ଞା ଏ ନଜର ତାଙ୍କ ଆଖିକି ଆସୁନି, ତାହା ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି।